ବିଶ୍ୱ ନିଶା ନିବାରଣ ଦିବସରେ ବାଇକର ବାଣ୍ଟିଲେ ସଚେତନତାର ବାର୍ତ୍ତା। ଷ୍ଟପ୍ ଡ୍ରଗ୍ ନୋ ଡ୍ରଗ୍ ବାର୍ତ୍ତା ନେଇ ଲୋକଙ୍କୁ ସଚେତନ କରିଛନ୍ତି। ସଚେତନତା ରାଲି ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର, ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର, ରାଜଭବନ, ଏଜି ଛକ ହୋଇ ସହର ପରିକ୍ରମା କରିଛି। ଏଥିରେ ବହୁ କ୍ରୀଡ଼ାବିତ୍, ଚିକିତ୍ସକ, ସମାଜସେବୀ ସାମିଲ ହୋଇଥିଲେ। ନିଶା ନିବାରଣ ନେଇ ଅଧିକ ସଚେତନତାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସମ୍ ହସ୍ପିଟାଲ ନିଶା ନିବାରଣ ବିଶେଷଜ୍ଞ ଡାକ୍ତର ଶୁଭେନ୍ଦୁ ମିଶ୍ର।
ଆଣ୍ଟି ଡ୍ରଗ୍ ଡେ 26 ଜୁନରେ ୱାର୍ଲଡ ୱାଇଡ୍ ତାକୁ ସେଲିବ୍ରେଟ୍ କରାଯାଏ। ତ ଆମେ ଗୋଟେ ଇନିସିଏଟ୍ ନେଇଛୁ, ବାଇକର ଆମର ଗ୍ରୁପ୍ ଅଛି କି ଭୁବନେଶ୍ୱରରେ ବହୁତ ବାଇକର୍ସ ଅଛନ୍ତି, ଆମେ ରାଇଡ୍ କରୁଛୁ। ତ ଏ ମାଧ୍ୟମରେ ଆମେ ମେସେଜଟା ଦେବାକୁ ଚାହୁଁଛୁ ସୋସାଇଟିକୁ କି ଆମେ ଡ୍ରଗ୍ ଫ୍ରି ଲାଇଫ୍ ଲିଡ୍ କରିପାରିବା, ଯେଉଁମାନେ ଷ୍ଟିଲ୍ ସଫରିଂ ଅଛନ୍ତି, ଆଉ ପ୍ଲସ୍ ଅନ୍ୟମାନଙ୍କୁ ମେସେଜ୍ କି ଆର ବହୁତ ଜଣ ସଫରିଂ ଅଛନ୍ତି, ଯେଉଁକି ଏହାର ଟ୍ରିଟମେଣ୍ଟ ଅଛି।
ତ ଆମର ଆଜି I international anti drugs ଡେରେ ଆମେ ଫୋକସ୍ କରୁଛୁ ନିଶା କ'ଣ ପାଇଁ ଖାଆନ୍ତି, ନିଶା ଖାଇବା ଦ୍ୱାରା କ'ଣ ସାଇଡ଼୍ ଇଫେକ୍ଟ ହୁଏ, ଆଉ ତାକୁ କେମିତି ଆମେ ଲୋକକୁ ସେଇ ନିଶାରୁ ବଞ୍ଚେଇ ପାରିବା, ସେ ବିଷୟରେ ଆମର ଆଜି ଏ ବାଇକ୍ ରାଲି ଚାଲିଛି ଆଉ ସମସ୍ତଙ୍କୁ ଆମେ ଆୱାରନେସ୍ କରାଉଛୁ।